ନୂଆ ବର୍ଷ ପାଇଁ ନବୀନ ପଟ୍ଟନାୟକଙ୍କ ବଡ଼ ପ୍ଲାନ୍। ଗୋଟିଏ ଦିନରେ ନବୀନ ନିବାସରେ ଗଦା ହେଲେ ସବୁ ବଡ଼ ନେତା। ବିଜେଡି ବିଧାୟକକୁ କହିଲେ କର ବା ମର, ସଂଗଠନ ବଞ୍ଚାଇବା ପାଇଁ ନବୀନ ହେବେ ଆଗରେ ଠିଆ। ନବୀନ ବାବୁଙ୍କ ପ୍ଲାନ୍ ଶୁଣି ଅଚେତ ହେଲେଣି ବିଜେପି ନେତା। ନୂଆ ବର୍ଷରେ ନବୀନ କରିବେ ପଟ ପରିବର୍ତ୍ତନ। ନବୀନ ନିବାସରେ ବସୁଛି ଘନ ଘନ ବୈଠକ। ନବୀନଙ୍କ ସଂଗଠନ ଚିନ୍ତା ନା ଚାଲିଛି କ୍ଷମତା ଅକ୍ତିଆର ଯୋଜନା? ବିଧାନସଭାରେ ନୀରବତାର କାରଣ ନବୀନ ନିବାସ ବୈଠକ ନୁହେଁ ତ? ପୁରୁଣା ବର୍ଷ ସରିବାକୁ ଆଉ ମାତ୍ର କିଛି ଦିନ ଥିବାବେଳେ ନୂଆ ବର୍ଷ ପାଇଁ ନୂଆ ପ୍ଲାନ୍ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏମିତି ବି ଚର୍ଚ୍ଚା ହେଉଛି, ନବୀନ ନିବାସରେ ବଡ଼ ବୈଠକ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। 2024ରେ ନହେଲେ ବି 2025ରେ ବିଜେଡି ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ିଥିବା କଥା ଚର୍ଚ୍ଚା ହେଉଛି। 40ରୁ ଅଧିକ ବରିଷ୍ଠ ନେତା, ପୂର୍ବତନ ବିଧାୟକ ଓ ବିଧାୟକ ପ୍ରାର୍ଥୀଙ୍କୁ ନେଇ ନବୀନ ନିବାସରେ ବସିଥିବା ବୈଠକ ପରେ ବଢ଼ିଛି ବିଜେପିର ଟେନସନ୍। ବରିଷ୍ଠ ନେତାଙ୍କ ମତାମତ ନେଇ 2025ରେ ନବୀନ ଖେଳିବେ ବଡ଼ ଖେଳ। ଅରୁଣଙ୍କୁ ଖେଳାଳିଙ୍କୁ ନେଇ ନୂଆ ଖେଳ ଆରମ୍ଭ କରିବେ ନବୀନ। ଏମିତି କିଛି ଚର୍ଚ୍ଚା ହେଉଛି। କେହି କେହି କହୁଛନ୍ତି, ସରକାର ଭାଙ୍ଗିବା ପାଇଁ ନବୀନଙ୍କର ଦମ୍ ନାହିଁ, ସିଏ ନିଜ ସଂଗଠନ ସୁରକ୍ଷା ପାଇଁ ଏବେ ଚିନ୍ତାରେ ଅଛନ୍ତି। ବିଜେଡିର ଅସ୍ତିତ୍ୱ ରକ୍ଷା ପାଇଁ ଏହି ବୈଠକ ବସିଥିବା ଏବଂ ହାରୁଥିବା ନେତା କାଳେ ବିଜେପି ଚାଲିଯିବେ, ସେ ନେଇ ଏବେ ଚିନ୍ତାରେ ନବୀନ ଅଛନ୍ତି। ତେଣୁ ବରିଷ୍ଠ ନେତା ଓ ହାରିଥିବା ବିଧାୟକଙ୍କୁ ଡାକି ମାନଭଞ୍ଜନ କରିଥିବା କଥା କୁହାଯାଉଛି ଏବଂ ଅନ୍ୟପଟେ ତୃଣମୂଳ ସ୍ତରରେ ସଦସ୍ୟ ବୃଦ୍ଧି କରିବାକୁ ବିଧାୟକଙ୍କୁ ନବୀନ ବଡ଼ ଦାୟିତ୍ୱ ଦେଇଥିବା କଥା କୁହାଯାଉଛି। ବିଧାନସଭା, ଲୋକସଭା ତ ଗଲା, ଏବେ ପଞ୍ଚାୟତ ବି ଯିବ, ନିଜ ଦଳର ନେତାଙ୍କୁ କହିଛନ୍ତି ନବୀନ ପଟ୍ଟନାୟକ। ହାତରୁ ପଞ୍ଚାୟତ ଖସିଗଲେ ବିଜେଡି ରାଜ୍ୟରୁ ଶୂନ୍ୟ ହୋଇଯିବ ବୋଲି ନବୀନ ବୁଝି ସାରିଲେଣି। ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ ନିଜେ ଦାୟିତ୍ୱ ନେଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ନବୀନଙ୍କ ଯୋଜନା କିଛି କାମକୁ ଲାଗୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।